କୁଆଡ଼େ ଗଲେ ମୋଷ୍ଟ ୱାଣ୍ଟେଡ୍? ୱାଣ୍ଟେଡ୍ ଘୋଷଣା କରି ବସି ପଡ଼ିଲା କି crime branch EOW? Most wanted ଘୋଷଣାର 4 ମାସ ପରେ ବି କାହିଁକି ଟେର ପାଉନି କ୍ରାଇମବ୍ରାଞ୍ଚ? କେତେ ଜଣଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରି ଚୁପ୍ ବସିଛି କି ଇଓଡବ୍ଲ୍ୟୁ? ଚିଟ୍ଫଣ୍ଡ ତଥା ବଡ଼ ବଡ଼ ଠକେଇର ମହାଠକ ଥିବା ମୋଷ୍ଟ ୱାଣ୍ଟେଡ୍କୁ ଧରିବା ଏବେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଇଏ ମୋଷ୍ଟ ୱାଣ୍ଟେଡ୍ ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବା। ବେକଠୁ ହାତ ପର୍ଯ୍ୟନ୍ତ ପୁଳା ପୁଳା ସୁନା ପିନ୍ଧିଥିବା ଏ ମହାଠକର ପତ୍ତା ପାଉନି ଇଓଡବ୍ଲ୍ୟୁ। ସେହିପରି ମୋଷ୍ଟ ୱାଣ୍ଟେଡ୍ ଚିଟ୍ଫଣ୍ଡ ଠକ ତ୍ରିବେଣୀ ମହାନ୍ତି ଓରଫ ଟିନୁ ଏବେ କେଉଁଠି? Star Consultancy Services Private Limited ସହ ଅନ୍ୟ କେତେକ ସଂସ୍ଥା ଜରିଆରେ ଶହ ଶହ ଲୋକଙ୍କୁ ଚୂନ ଲଗାଇ ଏବେ ସେ ଗାଏବ। Most wanted chit fund mafia Aditya ଦାସଙ୍କ ଟେର ପାଉନି EOW। Systematics Financial Services Private ଲିମିଟେଡ୍ର ନିର୍ଦ୍ଦେଶକ ଆଦିତ୍ୟ ଜମାକାରୀଙ୍କ ଅର୍ଥ ହଡ଼ପ କରି ଏବେ ଉଭାନ।
ନାଇଁ, ଆମେ ସାଙ୍ଗେ ସାଙ୍ଗେ ତ ସେଇଟା ହେଇଯିବନି। ଆମର ଇନଭେଷ୍ଟିଗେସନ୍ ଚାଲିଥିବ, ତାପରେ on the side of it ଆମେ ତାଙ୍କର କେତେ ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଅଛି ତାକୁ ବି ମଧ୍ୟ ଆମେ ଇଏ କଲା ପରେ ଦେ ଆର୍ ଲଙ୍ଗ ଆବସ୍କଣ୍ଡିଂ। ଆମେ ବହୁତ ଚେଷ୍ଟା କରିକି ସେମାନଙ୍କୁ ଭବିଷ୍ୟତ ଧରା ହେବ ବୋଲି ଆମେ ଆଶା କରୁଛୁ।
ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଦେଇ ଏପରି ବସି ପଡ଼ିବା କ୍ରାଇମବ୍ରାଞ୍ଚ ପାଇଁ କି ଫାଇଦା ହେଉଛି ନା କ୍ଷତି, ତାହା ଜଣାପଡ଼ୁନି। ୱାଣ୍ଟେଡ୍ ମାନେ କିନ୍ତୁ ଦୀର୍ଘ ବର୍ଷ ଧରି ଅଦୃଶ୍ୟ ହୋଇ ମାମଲାରେ ଥିବା ସାକ୍ଷୀ ଏବଂ କେସ୍କୁ ପ୍ରଭାବିତ କରୁନାହାନ୍ତି ତ, ଯାହାକୁ ନେଇ ଏବେ ସନ୍ଦେହ ଉପୁଜିବା ସ୍ୱାଭାବିକ। ଏହାଦ୍ୱାରା ମାମଲାକୁ ଦୁର୍ବଳ କରି ଖସିଯିବା ଲାଗି ଗଳାବାଟ କରୁନାହାନ୍ତି ତ ଅଭିଯୁକ୍ତ?
ତାଙ୍କର ତଦନ୍ତ ସରୁନାହିଁ କିମ୍ବା ବିଚାର ସରୁନାହିଁ। କେତେକ ମାଲିକଙ୍କୁ ତ୍ରିବେଣୀ ମହାନ୍ତି, ଆଦିତ୍ୟ ଏମାନଙ୍କ ଉପରେ ମୋଷ୍ଟ ୱାଣ୍ଟେଡ୍ ବୋଲି ହେଉଛି ଘୋଷଣା କରିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଧରୁନାହାନ୍ତି ଏବଂ ସେମାନଙ୍କୁ ସୁଯୋଗ ଦେଉଛନ୍ତି ଯେ ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରନ୍ତୁ, ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତୁ ଏବଂ ଯେଉଁ ସମ୍ପତ୍ତି କରିଛନ୍ତି ସେ ସମ୍ପତ୍ତି ହସ୍ତାନ୍ତର କରନ୍ତୁ, ଏହା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି।
ଏମାନଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଧରିଲା, ଯେତେବେଳେ ଡିକ୍ଲେୟାର କଲା ଏମାନେ ୱାଣ୍ଟେଡ୍ ବୋଲି, ସେତେବେଳେ ତାଙ୍କୁ ଆରେଷ୍ଟ କରିକି କଷ୍ଟଡ଼ିରେ ରଖିକି ଡିକ୍ଲେୟାର କରିବାର ଥିଲା। ଆଗରୁ ଡିକ୍ଲେୟାର କରିବା ଦ୍ୱାରା ସେମାନେ କସସ ହେଉଛନ୍ତି, କୋର୍ଟ ପ୍ରତି କସସ ହେଉଛନ୍ତି, କ୍ରାଇମବ୍ରାଞ୍ଚ ପ୍ରତି ମଧ୍ୟ କସସ ହେଉଛନ୍ତି, ଯାହାଫଳରେ ସେମାନେ ଏଇକ୍ଷଣା ଆପ୍ରିହେଣ୍ଡେଡ଼ ହେବା, ଧରା ପଡ଼ିବା ସନ୍ଦେହଜନକ ଅଛି। କ୍ରାଇମବ୍ରାଞ୍ଚ ସ୍ଥାନରେ ଥାଇକି ମଧ୍ୟ ଆବସ୍କଣ୍ଡର ହେଇଯାଉଛନ୍ତି।
କେବେ ଧରା ପଡ଼ିବେ ମୋଷ୍ଟ ୱାଣ୍ଟେଡ୍? ଜାଲରେ ଫସିବେ ନା ଅଦୃଶ୍ୟ ଭାବେ ବୁଲିବେ, ଯାହା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।